ବିଶ୍ଵକର୍ମା ପୂଜା ଉପଲକ୍ଷେ ଭଜନ ଓ କୀର୍ତ୍ତନ। ଦେବଶିଳ୍ପୀ ବିଶ୍ଵକର୍ମା ପୂଜା ପାଇଁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଚଳଚଞ୍ଚଳ। ଆଜି ସନ୍ଧ୍ୟା ଆଳତୀ ପରେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର କୀର୍ତ୍ତନ ମଣ୍ଡଳୀ ମହାରଣାପଡ଼ା ପୂର୍ବପୁରା ସର୍ବପୁରାତନ ବିଶ୍ଵକର୍ମା ପୂଜା ମଣ୍ଡପରେ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ନିର୍ଦ୍ଦେଶକ ତଥା କୀର୍ତ୍ତନ ଗୁରୁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଜନ ଓ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ସୁନ୍ଦର ସିଂ ପୋଡ଼ ଓ ଗାୟକ ଅରକ୍ଷିତ ଦଣ୍ଡସେନା, ଶ୍ରୀ ନରେନ୍ଦ୍ର ମହାକୁଡ଼ ଏବଂ ଶ୍ରୀ ପାଳିଆ ଭାବେ ଭିକାରୀ ବଗର୍ତ୍ତି, ମାନସ ମହାରଣା ସହଯୋଗ କରିଥିଲେ। ଭଜନ ଓ କୀର୍ତ୍ତନ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗଣେଶ ମହାରଣା, ନିରଞ୍ଜନ ମହାରଣା, ଧୋବା ମହାରଣା, ମାନସ ମହାରଣା, ସାଇ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଯେଉଁ ବିଶ୍ଵକର୍ମା ପୂଜା ହେଉଛି, ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୋର ନାଁ ହେଲା ନିରଞ୍ଜନ ମହାରଣା, ମରାପୁର ବିଶ୍ୱକର୍ମା ସମାଜ ସମ୍ପାଦକ। ଆଉ ଆଜ୍ଞାଙ୍କ ନାଁ ହେଲା ଗଣେଶ ପ୍ରସାଦ ମହାରଣା, ମରାପୁର ବିଶ୍ୱକର୍ମା ସମାଜ ସଭାପତି। ଆମ ଦୀର୍ଘ 45 ବର୍ଷ ଉର୍ଦ୍ଧ୍ୱ ହେଲା, ଯେତେବେଳେ ପ୍ରଥମ କରି ବିଶ୍ୱକର୍ମା ଯଦି ହେଲା ପୂଜା ହୁଏ, ସେଟା ହେଉଛି ରାମପୁର ମହାରଣାପଡ଼ାରେ। ଧୀରେ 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 ଆମର କିଛି ବର୍ଷ ଚାଲିଲା ପରେ କୌଣସି କାରଣବଶତଃ ବନ୍ଦ ହେଇଯାଇଥିଲା। ତାପରେ 2010ରୁ ଆଉ ଥରେ କିଛି ବର୍ଷ ଚାଲିଲା, ଚାଲିଲା ପରେ ମଧ୍ୟ ବନ୍ଦ ହେଇଯାଇଥିଲା। ବିଶେଷ କରି ଯେହେତୁ ଆମେ ଶିଳ୍ପୀ ଗୋଷ୍ଠୀର ଆଉ କୌଳିକ ମୂର୍ତ୍ତି କାଠ କାମ କରି ଚଳୁ, ତେଣୁ ଆର୍ଥିକ ସମ୍ବଳ ଅସୁବିଧା ଯୋଗୁଁ ଦୀର୍ଘ ବର୍ଷ ବନ୍ଦ ପଡ଼ି ରହିଥିଲା। କିନ୍ତୁ ଗତ 2 ବର୍ଷ ହେଲା ଆମେ ଏଇ ସଂଗଠନକୁ ସରକାର ତରଫରୁ ରେଜିଷ୍ଟ୍ରେସନ କରିସାରିଛୁ। ରେଜିଷ୍ଟ୍ରେସନ ହେଲା ପରେ ଏବେ 2 ବର୍ଷ ହେଲା ଆମେ ଧୁମଧାମରେ ଏହା ପାଳନ କରି ଚାଲି ଆସୁଛୁ 2 ବର୍ଷ ହେଲା। ଆଗକୁ ଏ ନେଇ ଆମେ ବହୁତ ବିଭିନ୍ନ ମାନେ ପ୍ରସ୍ତୁତି କରିସାରିଛୁ। ଆମ ସମାଜ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବାକୁ ବି ସରକାର ସାରିଛି। ଆଜି ବହୁତ ଖୁସି ଲାଗୁଛି ଯେ ଦୀର୍ଘ 45 ବର୍ଷ, 47 ବର୍ଷ ପରେ ବି ଆମ ସମାଜ ତରଫରୁ ଏଇ ପୂଜାଟା ଉଜ୍ଜୀବିତ ହେଇ ରହିପାରିଛି। ସେଥିଲାଗି ମୁଁ ଆମ ସମାଜ ତରଫରୁ ଆମ ସମାଜର କର୍ମକର୍ତ୍ତା, ସଭାପତି, କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ରାମପୁର ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଭକ୍ତମାନଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହେବା ଓର କବାର ପ୍ରେମ।
ନାଇଁ, ଆକେ ଦରକାର ନାହିଁ।
ପୂଜା ଆମର
ସେମାନେ ସେଠି ପଠାବେ ନା।
କିନ୍ତୁ
କାରଣ
ପର୍ଯ୍ୟାୟକ୍ରମେ ଏହା ଯେହେତୁ କି ଆମର ସମାଜ ଟିକେ ଦୂର ନଥିଲା, ବର୍ତ୍ତମାନ ଦୂର ଥିବା ହେତୁ ଆମେ ଏଇ କାର୍ଯ୍ୟକୁ
ନାଇଁ ପଠେଇବ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।